ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଏସ୍ଡିସିଏ ଡୋମିନେଟର ଓ ଏସ୍ଡିସିଏ ଲାୟନ୍ସ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏସ୍ଡିସିଏ ଡୋମିନେଟର ଟସ୍ ଜିତି ବ୍ୟାଟିଂ କରି 35 ଓଭରରେ 5 ୱିକେଟ୍ ହରାଇ 181 ରନ୍ କରିଥିବା ବେଳେ ଏସ୍ଡିସିଏ ଲାୟନ୍ସ ଦଳ 19 ଓଭରରେ 6 ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲେ। ବର୍ଷା ହେବା ଯୋଗୁଁ ଡିଆଇଏଲ୍ଏମ୍ ମେଥଡ଼ରେ 14 ରନ୍ରେ ଏସ୍ଡିସିଏ ବିଜୟୀ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ରାମଶଙ୍କର ସାହୁ, ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ପ୍ରଦୀପ ସେଠୀ ଅତିଥି ଭାବେ ଯୋଗ ଦେଇଥିଲେ। ଉପସଭାପତି ସତ୍ୟନାରାୟଣ ରାଉତ, ଉଲୁଣ୍ଡା ବ୍ଲକ କ୍ରିକେଟ ଆସୋସିଏସନର ସଭାପତି ସୁଜିତ କୁମାର ପଣ୍ଡା ଖେଳ ପରିଚାଳନା କରିଥିଲେ। ସୌରଭ କୁମାର ପଣ୍ଡା ଓ ଶ୍ରୀବନ୍ତ ନାୟକ ସ୍କୋର ପରିଚାଳନା କରିଥିବା ବେଳେ ସରୋଜ ମିଶ୍ର ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series Purushottam ପାତ୍ରଙ୍କୁ ଦିଆଯାଇଥିଲା। ଏସ୍ଡିସିଏ ସଦସ୍ୟ ନବପ୍ରକାଶ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।